ବହୁତ ବଡ଼ ମୁଭି ଅନ୍ତର୍ଜାମୀକୁ ନେଇକି ଯେତେବେଳେ ଅପଡେଟ୍ ଆସୁଥିଲା, ସେମିତିକି ଅନ୍ତର୍ଜାମୀର ମୁଭିର ବହୁତ ପ୍ରକାର ସୁଟିଂ ସେଟ୍ରୁ କିଛି ନା କିଛି ଭିଡ଼ିଓ ବି ମୋତେ ପୂର୍ବ ଚ୍ୟାନେଲରେ ମୁଁ ଦେଖେଇଛି, ପୂର୍ବ ଭିଡ଼ିଓରେ ବି ମଧ୍ୟ ଦେଖେଇଛି। ଏବେକାର ରିଜନ୍ ରହୁଛି ଯେ ସେ ମୁଭି ଉପରେ ବହୁତ ବଡ଼ ଅପଡେଟ୍ ଆସୁଛି। ବାବୁସାନ ମହାନ୍ତିଙ୍କୁ ନେଇକରି ଯେଉଁ ଯେଉଁ ରେଟ୍ରେ ଯେଉଁ ନେକ୍ସଟ ଲେଭେଲ୍ କରାଯାଉଛି, କର୍ମକୁ ଟକ୍କର ଦେଲା ଭଳି ମୁଭି, ଯେଉଁଥିରେ ବାବୁସାନ ମହାନ୍ତିଙ୍କ ଫ୍ୟାନ୍ଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆଉ ଏମିତି କିଛି ମୁଭିକୁ ଯେତେବେଳେ ପର୍ଟିକୁଲାରଲି ସବୁବେଳେ ଦେଖିବାକୁ ମିଳେ, ସେମିତି ବହୁତ ଭୟଙ୍କର ମୁଭି ଥାଏ। ଆଉ ଭାଇ, ସେଇଟା ହେଉଛି ଏତେ ହାଇ ବଜେଟରେ ହେଉଛି ଅନ୍ତର୍ଜାମୀ। ଆଗରୁ କୁହାଯାଇଥିଲା ଆଠ ଆଠଟା ଲାଙ୍ଗୁଏଜରେ ହେଉଛି, କିନ୍ତୁ ଏବେର ମୁଭି ଅପଡେଟକୁ ଓଡ଼ିଆ ବିଷୟରେ ଡିକ୍ଲେୟାର ବି ହେଇନି। ଓଡ଼ିଆରେ ସେଟା ରିଲିଜ ହେଉଛି, କିନ୍ତୁ ଓଡ଼ିଆର ପରେ କୌଣସି ଲାଙ୍ଗୁଏଜ ବି ଆଗରୁ ଦିଆଯାଇଥିଲା, ତାର ଟାଇଟେଲ ଟ୍ରେଲରରେ ବି ଦେଖିଥିଲେ। ଆଉ ସେଟା ଏତେ ଜବରଦସ୍ତ ରହୁଛି, ତାଗଡ଼ା ରହୁଛି। ମୁଭିର କିଛି ନା କିଛି କାହାଣୀକି ସସ୍ପେନ୍ସ ରଖାଯାଇଛି। କାହାଣୀରେ ଏଥିରେ ଶ୍ରୀତମ ଦାସଙ୍କୁ ଗୋଟେ ଲୁକ୍ର ପୋଷ୍ଟର ଫଟୋ ଆସିଥିଲା। ତା ସତ୍ତ୍ୱେ ଅନେକ ମୁଭିର କିଛି ନା କିଛି ଆକ୍ଟରଙ୍କୁ ମଧ୍ୟ ଫଟୋ ଆସିଥିଲା। ଓଡ଼ିଆରେ ଓଡ଼ିଶାର ପ୍ରମୋଟ ହେଉଥିବାର କିଛି ନା ଭିଡ଼ିଓ ବି ମଧ୍ୟ ଦେଖିଥିଲେ। ଅନ୍ତର୍ଜାମୀ ସବୁଠାରୁ ବଡ଼ ବିଗ୍ ବଜେଟ୍ ମୁଭି ହେବା ସହିତ ସବୁଠୁ ଟକ୍କର ଦେଲା ଭଳି ସାହସ ତ ଏତେ ବଡ଼ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ମୁଭି। ଆଉ ଏମିତିକି ବାବୁସାନ ମହାନ୍ତିଙ୍କର ଦମନ ପରେ ପରେ ବହୁତ ମୁଭି ଆସି ସାରିଥିଲା। ଏ ମୁଭିରେ ବହୁତ ଲେଟ୍ ରହୁଛି ସୁଟିଂ ସେଟ୍ରେ, ଆଉ ଏଥିପାଇଁ ସେ ମୁଭି ସବୁଠାରୁ ବଡ଼ ମୁଭି। ଆଉ ଏଇ ମୁଭିକୁ ନେଇକିରି କାହାଣୀ କରୁଥିବା କିଛି ନା କିଛି ବଡ଼ ବଡ଼ ସଂସ୍ଥା, ତାଙ୍କୁ ଗୋଟେ ନୂଆ ଆକାରର ଦେଖିବାକୁ ଚେଷ୍ଟା କରାଯାଉଛି। ଅନ୍ତର୍ଜାମୀ ଏମିତିକି କଣ, କାହିଁକି ତାଙ୍କର ସ୍ପେଲିଂ ଟାଇଟଲର ନାଁ ରଖାଯାଇଛି, ମୁଁ ତ କହିପାରୁନି। ଆଉ ଏ ମୁଭି ସାଉଥ ଇଣ୍ଡଷ୍ଟ୍ରିର ପ୍ରଡକ୍ସନ ହାଉସ ହେଲେ ବି ତାକୁ ଓଡ଼ିଆ ଆକ୍ଟରଙ୍କୁ କାହିଁ ପର୍ଟିକୁଲାରଲି ବଛାଗଲା? ଠିକ ଦମନର ମୁଭି ସକ୍ସେସ ହେଇଥିଲା, ମାଲ୍ୟଗିରି ବି ସକ୍ସେସ ହେଲା, ପାୱାର ବି ସକ୍ସେସ ହେଲା, ଇଏ ଅନ୍ତର୍ଜାମୀ ସବୁଠୁ ବଡ ସକ୍ସେସ ହବ। ଆଉ ଏଇ ମୁଭିରେ ଆଗରୁ ଗୋଟେ ମୁଭି ଆସିଥିଲା, ସୋନାକାଲରେ ଏମିତି କିଛି ମୁଭି ଥିଲା, ଯୋଉଟା ବାବୁସାନ ମହାନ୍ତିଙ୍କର ଗୋଟେ ପୋଷ୍ଟର ରିଲିଜ କରାଯାଇଥିଲା। ଏ ମୁଭିରେ କିଛି ନା କିଛି ଅପଡେଟ୍ ଯଦି କାହା ପାଖରେ କାହାର କିଛି କ୍ଲିପ ରହୁଛି, please କୁହନ୍ତୁ। ଅନ୍ତର୍ଜାମୀ ମୁଭି ସବୁଠୁ next level, high budget, big ବଜେଟର film ହେଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ ମୁଭି ଏଟା। ଆଉ ଏଇ ମୁଭିରେ ବାବୁସାନଙ୍କର ଗୋଟେ ନିଆରା କାହାଣୀ, ଯୋଉଥିରେ ସଚୋଟ ଭାବରେ ଗୋଟେ କିଛି ନା କିଛି ଦୃଶ୍ୟକୁ ଦେଖେଇବାର ଚେଷ୍ଟା କରାଯାଇଛି। ସୁଟିଂ ଆରମ୍ଭ ସରିଲାଣି। ଆରମ୍ଭ ସହିତ ବାବୁସାନଙ୍କର ଫ୍ୟାନ ଫଲୋଇଂ ଯେତିକି ରହୁଛି, ଇନଷ୍ଟାଗ୍ରାମ ପେଜରେ ଯେତିକି ଫ୍ୟାନ ଫଲୋଇଂ ଦେଖୁଛ, ବାବୁସାନଙ୍କର କିଛି ନା କିଛି ପୋଷ୍ଟର ବି ମଧ୍ୟ ଦେଖିଥିବ। ସେ ପୋଷ୍ଟର ସତ୍ୟତା ରହିଲେ ଓଡ଼ିଶାର କିଛିଟା ତଳିଆ ଅଞ୍ଚଳ ଯେମିତିକି ଆମର ନେଇକିରି ଗୋଟେ ଗଠନ କରାଯାଇଥିଲା, ସେମିତି ଭାବରେ ମାନେ ମୁଭିରେ, ଚଳଚ୍ଚିତ୍ରରେ ଦେଖାଯାଉଛି। ସେ କାହାଣୀକୁ ନେଇକିରି ଏଥିରେ ବର୍ଣ୍ଣନା କରାଯାଇଛି। କାହିଁକି, କେମିତି, ଏ ମୁଭିର ପୁରା ଡିଟେଲ୍ସରେ କାହାଣୀ ତ କହିଲେ ହବ ନା। ଟ୍ରେଲର କି ଟିଜର କେବେ ଆସିବ, ସେଟା ଫାଇନାଲ ଅପେକ୍ଷା କରାଯାଇଛି। ଟ୍ରେଲର କି ଟିଜର ଆସିଲା ପରେ ସବୁଠୁ ତଗଡ଼ା, ମସ୍ତ, ଜବରଦସ୍ତ ରହିବ। ନେକ୍ସଟରେ ଗୋଟେ ଭିଡ଼ିଓ ସବୁ ଆଣିକିରି ଆସିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ କି ଫ୍ୟାନ ଫଲୋଇଂ ହିସାବରେ ମୋର ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ ଫଲୋ କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନେକ୍ସଟ ଗୋଟେ ବହୁତ ତଗଡ଼ା ଜବରଦସ୍ତ ମୁଭି ରିଭ୍ୟୁ କରିବାକୁ ଆଣିବି। ଆଜିର ଏ ମୁଭି ରିଭ୍ୟୁ କ'ଣ କେମିତି ରହିଲା, ବାବୁସାନଙ୍କ ଫ୍ୟାନ ଫଲୋଇଂ ଜବରଦସ୍ତ ଥିବ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା।